ସାରା ଦେଶକୁ ଚିନ୍ତାରେ ପକାଇଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ଆପଣଙ୍କ ସାମ୍ନାରେ ଆମେ ଅବତାରଣା କରିବୁ, ଯାହା ଦକ୍ଷିଣ କୋରିଆ ସହ ଅନେକ ସାମଞ୍ଜସ୍ୟ ରଖୁଛି। କିଛି ଦିନ ଆଗରୁ ସୁପର ସ୍ପ୍ରେଡର ଭଳି ଏକ ଶବ୍ଦ ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ଉପସ୍ଥାପନ କରିଥିଲେ। ଦକ୍ଷିଣ କୋରିଆର ପେସେଣ୍ଟ ନମ୍ବର 31 କିଭଳି ହଜାର ହଜାର ଲୋକଙ୍କୁ ସଂକ୍ରମିତ କରିଦେଲେ ଆଉ ପରେ ଏହା ସମଗ୍ର ରାଷ୍ଟ୍ର ପାଇଁ ବିପଦ ଟାଣି ଆଣିଥିଲା। ଆଜି ସେଭଳି କିଛି ଏକ ଚିତ୍ର ଦେଶରେ ସୃଷ୍ଟି ହେବାକୁ ଯାଉଛି କି? ଏହି ଚର୍ଚ୍ଚା ଏଥିପାଇଁ ଆରମ୍ଭ ହୋଇଛି, କାରଣ ଦିଲ୍ଲୀ ନିଜାମୁଦ୍ଦିନର ତବଲିଘି ଜମାତକୁ ଏବେ କରୋନା ଭୂତାଣୁ ସଂକ୍ରମଣର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। କାରଣ ଏଠାରେ ଆୟୋଜିତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା 24 ଜଣଙ୍କ ମଧ୍ୟରେ ଏହି ଭୂତାଣୁ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଥିବ, ଏଭଳି କ'ଣ ପାଇଁ ବା ଏଭଳି କାହିଁକି? ଗତକାଲି କେନ୍ଦ୍ର ସରକାର କହିଥିଲେ, ଦେଶରେ କିଛି ହଟସ୍ପଟ ଚିହ୍ନଟ କରାଯାଉଛି, ଅର୍ଥାତ୍ ଯେଉଁ ସ୍ଥାନରୁ କରୋନା ଭୂତାଣୁ ସଂକ୍ରମଣର ଅଧିକ ଆଶଙ୍କା ରହୁଛି। ଏହାର 24 ଘଣ୍ଟା ଭିତରେ ଦିଲ୍ଲୀ ନିଜାମୁଦ୍ଦିନର ତବଲିଘି ଜମାତକୁ ଏବେ କରୋନା ଭୂତାଣୁ ସଂକ୍ରମଣର କେନ୍ଦ୍ରସ୍ଥଳୀ ବୋଲି ବିବେଚନା କରାଯାଉଛି ବା ଚର୍ଚ୍ଚା କରାଯାଉଛି। କାରଣ ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରୁ 2 ଡଜନରୁ ଅଧିକ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଧାର୍ମିକ ସମାବେଶରେ ଇଣ୍ଡୋନେସିଆ, ମାଲେସିଆ ଆଉ ସାଉଦିରୁ ପାଖାପାଖି 2000 ପ୍ରତିନିଧି ସାମିଲ ହୋଇଥିଲେ। ସେହିପରି ଭାରତର କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଓଡ଼ିଶା ସମେତ ବହୁ ରାଜ୍ୟର ଲୋକ ଏଥିରେ ସାମିଲ ହୋଇଥିଲେ। ତେଣୁ ଏଠାରୁ ହୁଏତ ଅନେକ ରାଜ୍ୟକୁ ଏହି ଭୂତାଣୁ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏପରିକି ଏହି ସମାବେଶରେ ସାମିଲ ହୋଇ କିଛି ବ୍ୟକ୍ତି ନିଜ ନିଜ ରାଜ୍ୟକୁ ମଧ୍ୟ ଫେରିଯାଇଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଆହ୍ୱାନ ତିଆରି କରିଛି ଯେ ସଂକ୍ରମଣର ଏହି ଆଶଙ୍କା ଉକ୍ତ ରାଜ୍ୟମାନଙ୍କରେ ବଢ଼ିଯାଇଛି କି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ହୋଇଥିବା ଏହି ଧାର୍ମିକ ସମାବେଶ କରୋନା ସଂକ୍ରମଣର ସବୁଠାରୁ ବିପଦପୂର୍ଣ୍ଣ ସମାବେଶ ବୋଲି କୁହାଯାଉଛି। ଏଇଠାରୁ ହିଁ ଅନେକ ରାଜ୍ୟକୁ ସଂକ୍ରମଣ ବ୍ୟାପିଥିବାର ଆଶଙ୍କା କରାଯାଉଛି। ଆଜି ଅପରାହ୍ନ ସୁଦ୍ଧା ତବଲିଘି ଜମାତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା 24 ଜଣ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାର ହାଇଦ୍ରାବାଦରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ରୀନଗରରେ ଜଣଙ୍କର ମୃତ୍ୟୁ ହୋଇଛି। ନିଜାମୁଦ୍ଦିନ ଅଞ୍ଚଳରୁ ପ୍ରାୟ 700 ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ବେଳେ 334 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ଏହି ସଂଖ୍ୟାକୁ ବଢ଼ାଯାଇଛି। ଆଖପାଖ ଅଞ୍ଚଳକୁ ବିଶୋଧନ ମଧ୍ୟ କରାଯାଇଛି। ଏହି ଧାର୍ମିକ ସମାବେଶରେ କରୋନାକୁ ନେଇ ଜାରି କରାଯାଇଥିବା ସବୁ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ବିଦେଶୀ ପ୍ରତିନିଧିଙ୍କ ସ୍କ୍ରିନିଂ କରିବାର ମଧ୍ୟ ସେଠାରେ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିଥିବା ଲୋକ ଅସୁସ୍ଥ ହେବା ପରେ ଏହା ନଜରକୁ ମଧ୍ୟ ଆସିନଥିଲା ବା ଅସୁସ୍ଥ ହେବା ପରେ ସରକାରଙ୍କ ନଜରକୁ ଆଣିବା ପାଇଁ କୌଣସି ପ୍ରକାର ଉଦ୍ୟମ କରାଯାଇନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଇଛି। ନିଜାମୁଦ୍ଦିନ ମସଜିଦକୁ ଲାଗି ରହିଛି ଚାରିତାଲା ବିଶିଷ୍ଟ ବଙ୍ଗଲେୱାଲି ମସଜିଦ, ଯେଉଁଠି ଇସଲାମ ଧର୍ମର ପ୍ରସାର ପ୍ରଚାର ପାଇଁ ତବଲିଘି ଜମାତ ଧାର୍ମିକ ସମାବେଶର ଆୟୋଜନ କରାଯାଇଥାଏ। ଏଠାରେ ଅନ୍ୟାନ୍ୟ ଦେଶ ସମେତ ବିଭିନ୍ନ ରାଜ୍ୟର ପ୍ରତିନିଧି ଯୋଗ ଦିଅନ୍ତି। ତେବେ ସୋମବାର ଦିନ ମଧ୍ୟ ଏଠାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ, ଯେଉଁଥିରେ ବିଦେଶୀ ପ୍ରତିନିଧି ମଧ୍ୟ ସାମିଲ ଥିଲେ। ଏବେ ଏହି ସ୍ଥାନକୁ ବିଶୋଧନ କରାଯିବା ସହିତ ଲୋକଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଫଳରେ ସେମାନଙ୍କୁ ଆଇସୋଲେଟ୍ କରି ରଖାଯାଇପାରିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇପାରିବ। ଓଡ଼ିଶା ପାଇଁ ମଧ୍ୟ ଏହି ନିଜାମୁଦ୍ଦିନ ଧାର୍ମିକ ସମାବେଶ ଚିନ୍ତା ବଢ଼ାଇ ଦେଇଛି। ନିଜାମୁଦ୍ଦିନର ତବଲିଘି ଜମାତ ଧାର୍ମିକ ସମାବେଶରେ ସାମିଲ ହୋଇଥିବା କିଛି ଲୋକ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଦୈନିକ ଜାଗରଣ କହିଛି, ଏହି ସମାବେଶକୁ ଓଡ଼ିଶାରୁ 15 ଜଣ ଲୋକ ଯାଇ ସେଠାରେ ସାମିଲ ହୋଇଥିଲେ। କିନ୍ତୁ ସେମାନେ କିଏ ଏବଂ କେଉଁଠି ଅଛନ୍ତି, ସରକାରଙ୍କୁ ଏ ବିଷୟରେ ତଥ୍ୟ ଦେଇଛନ୍ତି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଯେଉଁମାନେ ଓଡ଼ିଶା ଫେରିଛନ୍ତି, ସେମାନେ ତୁରନ୍ତ ଓଡ଼ିଶା ସରକାରଙ୍କୁ ଏ ବିଷୟରେ ଜଣାଇବା ଆବଶ୍ୟକ। ଏଥିସହିତ ସେମାନେ ନିଜେ ସତର୍କତା ସ୍ୱରୂପ ଏକାନ୍ତବାସ କରିବା ନିହାତି ଜରୁରୀ, କାରଣ ଏହି ଭୂତାଣୁ ସେମାନଙ୍କ ପରିବାର ବା ଆଖପାଖ ଲୋକ ବା ସେମାନେ ରହୁଥିବା ଅଞ୍ଚଳରେ ବ୍ୟାପିବାର ଆଶଙ୍କା ରହିଛି। ଫଳରେ ଏମାନେ ଯଦି ଆଇସୋଲେଟ୍ ହୋଇ ରହିଯିବେ ବା ସଙ୍ଗରୋଧ ହୋଇ ରହିଯିବେ ବା ସେମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଗଲେ ଯଦି ହସ୍ପିଟାଲକୁ ଆସିବେ, ତେବେ ଏକ ବଡ଼ ଧରଣର ବିପଦକୁ ଟାଳି ଦିଆଯାଇପାରିବ। ଆଜି ଅପରାହ୍ନରେ ଯେତେବେଳେ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ କହିଥିଲେ, ଏହି ଧାର୍ମିକ ସମାବେଶରେ ଯୋଗଦେଇ ଫେରିଥିବା ଓଡ଼ିଶାର 3 ଜଣ ବ୍ୟକ୍ତି ଏବେ ସରକାରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏପରିକି ସେମାନଙ୍କ ପରିବାର ସଦସ୍ୟଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ତା ଅନୁସାରେ ଓଡ଼ିଶାର କିଛି ଲୋକ ଏବେ ମଧ୍ୟ ମସଜିଦରେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ତଥ୍ୟ କହୁଛି, ଖୋର୍ଦ୍ଧାରୁ 9 ଜଣ, କଟକରୁ 2 ଜଣ, ପୁରୀ ଏବଂ କୋରାପୁଟରୁ ଜଣେ ଲେଖାଏଁ ଏବେ ସେ ମସଜିଦରେ ସଙ୍ଗରୋଧରେ ଅଛନ୍ତି। ହୁଏତ ସନ୍ଧ୍ୟା ସମୟରେ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥାଇପାରେ।
ସେଭଳି ଯେଉଁ କିଛି ଜଣଙ୍କୁ ଡାକ୍ତରଖାନାକୁ ପଠାଯାଇଛି ଆଜି ଅପରାହ୍ନ ସୁଦ୍ଧା, ସେମାନଙ୍କ ଭିତରେ ଓଡ଼ିଶାରୁ ଦୁଇ ଜଣ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧାରୁ ଜଣେ ଲେଖାଏଁ ବ୍ୟକ୍ତି ଯିଏ ଏହି ସମାବେଶରେ ଯୋଗ ଦେଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ବା ସେମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯିବା ପରେ ସେମାନଙ୍କୁ ହସ୍ପିଟାଲକୁ ପଠାଇ ଦିଆଯାଇଛି, ସେ ମସଜିଦରୁ ସେମାନଙ୍କୁ ବାହାର କରି। କିନ୍ତୁ ଏବେ ମଧ୍ୟ ଆଉ କିଛି ଲୋକ ମସଜିଦରେ ଥିବା ସୂଚନା ମିଳୁଛି। ଆଜି ସନ୍ଧ୍ୟା ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ବିଶଦ ତଥ୍ୟ ଦେଇଥିଲେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ମାର୍ଚ୍ଚ 8ରୁ 10 ତାରିଖ ଭିତରେ ଏହି 100 ବର୍ଷ ପୁରୁଣା ମସଜିଦର କମ୍ପ୍ଲେକ୍ସରେ ଏକ ଧାର୍ମିକ ସମାବେଶର ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହା ଜାରି ରହିଥିଲା। ସଙ୍ଗରୋଧର ସମସ୍ତ ନିୟମକୁ ଉଲ୍ଲଂଘନ କରି ଏଠାରେ 1000ରୁ ଅଧିକ ବ୍ୟକ୍ତି ସାମିଲ ହୋଇଥିଲେ। ଏଥିରେ ଥିଲେ 280 ପାଖାପାଖି ବିଦେଶୀ। ଏହି ସମାବେଶରେ ସାମିଲ ହୋଇ ନିଜ ନିଜ ରାଜ୍ୟକୁ ଫେରିଯାଇଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରିଥିବା ଲୋକଙ୍କ ମଧ୍ୟରୁ ତେଲେଙ୍ଗାନାରେ 6 ଜଣ ଆଉ ଶ୍ରୀନଗରରେ ଜଣଙ୍କର ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଛି। ଖାଲି ଏତିକି ନୁହେଁ, ଆଣ୍ଡାମାନ ନିକୋବର ଫେରିଥିବା 10 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି। 100ରୁ ଅଧିକ ଲୋକ କାଶ୍ମୀରରୁ ଆସି ଏହି ସମାବେଶରେ ସାମିଲ ହୋଇଥିଲେ, ଯେଉଁମାନଙ୍କୁ ଠାବ କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରାଯାଉଛି। ଚିନ୍ତାର କଥା ହେଉଛି, କାଶ୍ମୀରରେ ଯେଉଁ ପ୍ରଚାରକଙ୍କର ମୃତ୍ୟୁ ହୋଇଥିଲା, ସେ ଦିଲ୍ଲୀରେ କାର୍ଯ୍ୟକ୍ରମ ସାରିବା ପରେ ଉତ୍ତରପ୍ରଦେଶ ଯାଇ ଗୋଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଉ ସେଠାରୁ କାଶ୍ମୀର ଫେରିବା ସମୟରେ ଅନେକ ଲୋକଙ୍କୁ ଭେଟିଥିଲେ। ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣର ଏଠି ଗୋଟିଏ ଆଶଙ୍କା ରହୁଛି, କାରଣ ସେ ଅନେକ ଲୋକଙ୍କୁ ଭେଟିଥିଲେ, ଯାହା ଏବେ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ପାଲଟୁଛି ବା ମୁଣ୍ଡବିନ୍ଧାର କାରଣ ପାଲଟି ସାରିଛି। କାରଣ ଏ ବ୍ୟକ୍ତି ଯେଉଁ ଯେଉଁ ଲୋକମାନଙ୍କୁ ଭେଟିଥିଲେ, ସେମାନଙ୍କ ପାଖରେ ସଂକ୍ରମଣର ଗୋଟିଏ ଆଶଙ୍କା ରହୁଛି। ତବଲିଗି ଜମାତ ଇସଲାମ ମିଶନାରୀ ମୁଭମେଣ୍ଟ, ଯାହା 1926ରେ ପ୍ରତିଷ୍ଠା କରାଯାଇଥିଲା, ଯେଉଁଥିରେ ଅନେକ ବିଦେଶୀ ମଧ୍ୟ ସଦସ୍ୟ ରହିଛନ୍ତି। Malaysia, Indonesia, Thailand, Nepal, Myanmar, Kyrgyzstan, Saudi ଆରବରୁ ଲୋକ ଏଥିରେ ସାମିଲ ହୋଇଥିଲେ। ଏତିକି ନୁହେଁ, ଆଫଗାନିସ୍ତାନ, ଆଲଜେରିଆ, ଶ୍ରୀଲଙ୍କା, ବାଂଲାଦେଶ, ଇଂଲଣ୍ଡ, ଫ୍ରାନ୍ସ ଆଉ କୁଏତରୁ ମଧ୍ୟ ଅନେକ ଲୋକ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 300 ବିଦେଶୀ ଯେଉଁମାନେ ଟୁରିଷ୍ଟ ଭିସାରେ ଥିଲେ, ସେମାନେ ନିୟମକୁ ଉଲ୍ଲଂଘନ କରି ଏହି କାର୍ଯ୍ୟରେ ଯୋଗ ଦେଇଥିବା କେନ୍ଦ୍ର ସରକାରଙ୍କ ନଜରକୁ ଆସିଲା ଏବଂ ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ସେମାନଙ୍କୁ ବ୍ଲାକଲିଷ୍ଟ କରିଦିଆଯାଇଛି। ତେବେ ଏତେ ସବୁ ପରେ ମଧ୍ୟ ଯେଉଁ ମୂଳ ଦିଗଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ତାହା ହେଉଛି ଏତେ ସଚେତନତା ସତ୍ତ୍ୱେ କିଭଳି ଏତେ ବଡ଼ ବିଭ୍ରାଟ ହୋଇଗଲା। ସ୍କ୍ରିନିଂ ପାଇଁ କିଛି ବ୍ୟବସ୍ଥା ନଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହା ଏବେ ସମସ୍ତଙ୍କ ପାଇଁ ବିପଦ ନେଇ ଆସିଛି, ଠିକ୍ ଦକ୍ଷିଣ କୋରିଆ ଭଳି। ଆମେ ଆରମ୍ଭରୁ ଆପଣଙ୍କୁ ଦକ୍ଷିଣ କୋରିଆର ଅବତାରଣା କରିଥିଲୁ, ଯେଉଁଠି ପେସେଣ୍ଟ ନମ୍ବର 31 ହଜାର ହଜାର ଲୋକଙ୍କୁ ସଂକ୍ରମିତ କରିଦେଇଥିଲେ। ପେସେଣ୍ଟ 31 ଯିଏ ଦକ୍ଷିଣ କୋରିଆର 31 ନମ୍ବର ପେସେଣ୍ଟ, ସେ ଗୋଟିଏ କାର୍ଯ୍ୟକ୍ରମରେ ବା ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ସେଇ ସ୍ଥାନରୁ ହିଁ ହଜାର ହଜାର ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମିତ କରିଥିଲା ଏବଂ ଦକ୍ଷିଣ କୋରିଆ ପାଇଁ ଏହା ଗୋଟିଏ ଚିନ୍ତାର କାରଣ ପାଲଟି ଯାଇଥିଲା।